ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ଆସିଛି ଆପଣଙ୍କ ବି ବହୁତ କାମରେ ଆସିଲା ବୋଲି 17ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସହ ଗୋଟେ ଗୋଟେ ଲାଇକ୍ ରଖିଥିବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓରେ ମୋଟିଭେଟ୍ କରିଦିଏ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଘରୋଇ ଗାଡ଼ି ଚଳାଚଳ ଉପରେ କଟକଣା। ଗାଡ଼ି ଚଳାଇବା ପାଇଁ ଥାନାରୁ ଆଣିବାକୁ ପଡ଼ିବ ପାସ୍। ଘରୋଇ ଗାଡ଼ି ଚଳାଚଳ ଉପରେ କଟକଣା। ଗାଡ଼ି ଚଳାଇବା ପାଇଁ ଥାନାରୁ ଆଣିବାକୁ ପଡ଼ିବ ପାସ୍। ଯେଉଁମାନଙ୍କୁ ଯିବାର ଅନୁମତି, ସେମାନଙ୍କୁ ବି ପାସ୍ ଆବଶ୍ୟକ ବୋଲି କହିଲେ କମିଶନରେଟ୍ ପୋଲିସ। ଆଜିଠାରୁ ସନ୍ଧ୍ୟା ସୁଦ୍ଧା ପାସ୍ ଆଣିବାକୁ ନିୟମ ଜାରି। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଲେ ପୋଲିସ କମିଶନର। ନିଜର ସୁରକ୍ଷା ଓ ସମାଜର ସୁରକ୍ଷା ପାଇଁ ଦାୟିତ୍ୱବାନ ରହିବାକୁ କହିଛନ୍ତି ପୋଲିସ କମିଶନର। ଗତକାଲି ଦେଶବ୍ୟାପୀ ଜନତା କର୍ଫ୍ୟୁ ଜାରି ହୋଇଥିଲା। ଗୋଟିଏ ଦିନ ପାଇଁ ଘରୁ ଗୋଡ଼ କାଢ଼ିନଥିଲେ ଲୋକେ। ହେଲେ ଲୋକେ ଆଜି ବାହାରକୁ ବାହାରିଛନ୍ତି। ସାମାଜିକ ଦୂରତ୍ୱ ପାଇଁ ବାରମ୍ବାର ସରକାର ସଚେତନ କରାଉଥିବା ମଧ୍ୟ ଲୋକେ ସେତିକି ସଚେତନ ହେବାର ଦେଖାଯାଉ ନାହାନ୍ତି। ତେଣୁ ପାସ୍ ବ୍ୟବସ୍ଥା କରାଯାଇଛି। ପାସ୍ ଦେଲେ ଯିବାକୁ ଆସିବା କରିପାରିବେ ଲୋକେ। ନମ୍ବର 2, ଆଜି ଦିନ 11ରୁ ରାଜ୍ୟରେ ସମସ୍ତ ବସ୍ ଚଳାଚଳ ବନ୍ଦ। ଆଜି ଦିନ 11ଟାରୁ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ। କରୋନାର ଭୟାବହତାକୁ ନଜରରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଗତକାଲି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏହି ସୂଚନା ଦେଇଛନ୍ତି। ନମ୍ବର 3, ଆଜିଠାରୁ +2 ପରୀକ୍ଷା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ। କରୋନା ଭାଇରସକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜିଠାରୁ +2 ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି। ବାକି ଥିବା 6 ଦିନର ପରୀକ୍ଷା କେବେ ହେବ, ସେ ନେଇ ପରବର୍ତ୍ତୀ ସମୟରେ ପରୀକ୍ଷାର୍ଥୀଙ୍କୁ ଅବଗତ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରୀକ୍ଷା ପରିଚାଳନା ହବ୍ଗୁଡ଼ିକ ଥିବା ପ୍ରଶ୍ନପତ୍ର ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ 202 ହବ୍ରେ ସୁପରଭାଇଜରକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ପେନ୍ସନଧାରୀଙ୍କୁ ଆଶ୍ୱସ୍ତି, ଦୁଇଗୁଣା ହୋଇପାରେ ନ୍ୟୁନତମ ପେନ୍ସନ୍। କରୋନା ସଙ୍କଟ ସହ ମୁକାବିଲା କରିବା ଲାଗି ସରକାର ବ୍ୟାପକ ବ୍ୟବସ୍ଥା କରୁଛନ୍ତି। ଏହି ଭୂତାଣୁ ସଂକ୍ରମଣ ଯେପରି ନ ବ୍ୟାପେ, ସେଥିପାଇଁ କମ୍ପାନୀ ଗୁଡ଼ିକ ବନ୍ଦ କରାଯାଇଛି। ତେବେ ଏହାଦ୍ୱାରା ପ୍ରଭାବିତ ହେଉଥିବା କର୍ମଚାରୀ ଓ କମ୍ପାନୀଗୁଡ଼ିକ ଖୁବ୍ ଶୀଘ୍ର ଆଶ୍ୱସ୍ତି ଦିଆଯାଇଛି। ଶ୍ରମ ମନ୍ତ୍ରଣାଳୟ ଏକ କମ୍ପ୍ରିହେନ୍ସିଭ୍ ପ୍ୟାକେଜ୍ ଉପରେ କାମ କରୁଛି। କାରଣ ପ୍ୟାକିଂ ଅଫିସ୍ ସବୁ ବନ୍ଦ କରିଦେବା କାରଣରୁ ଲୋକମାନଙ୍କ ଜୀବିକା ଉପରେ ଏହାର ଗଭୀର ପ୍ରଭାବ ପଡ଼ୁଛି। ତେଣୁ ଏହି ମଧ୍ୟରେ ଯଦି କୌଣସି କମ୍ପାନୀ ପ୍ରୋଭିଡେଣ୍ଟ ଫଣ୍ଡ ଜମା କରିବାକୁ ବିଳମ୍ବ କରିବ, ତେବେ ତାହା ଉପରେ ପୂର୍ବରୁ ଲାଗୁଥିବା ପେନାଲ୍ଟି ମାଫ କରିଦିଆଯିବ। ଏତଦ୍ ବ୍ୟତୀତ କର୍ମଚାରୀଙ୍କ କଥା ଦେଖିବାକୁ ଗଲେ ସେମାନଙ୍କ ନ୍ୟୁନତମ ପେନ୍ସନ୍ ରାଶିରୁ 2000 ଟଙ୍କା କରାଯିବ ବୋଲି ବିଚାର କରାଯାଇଛି। ନମ୍ବର 5, HDFC ବ୍ୟାଙ୍କର ଆପଣଙ୍କ ଆକାଉଣ୍ଟ ଅଛି କି? ତେବେ ନୂଆ ନିୟମ ବାବଦରେ ଜାଣନ୍ତୁ। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ HDFC bank ଏକ ବଡ଼ ନିଷ୍ପତ୍ତି ନେଇଛି। HDFC bank ସୋମବାରଠାରୁ ସକାଳ 10ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ଏହା ବ୍ୟତୀତ ବ୍ୟାଙ୍କ ସାଧାରଣ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ରହିବ। ଏହି ନିଷ୍ପତ୍ତି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। କେବଳ ଏତିକି ନୁହେଁ, ବ୍ୟାଙ୍କର ଏହାର ମଧ୍ୟ କିଛି କର୍ମଚାରୀଙ୍କ ଘର କାମ କରିବାକୁ ଅନୁମତି ଦେଇଛି। ଗ୍ରାହକଙ୍କୁ ବ୍ୟାଙ୍କ ପକ୍ଷରୁ ରବିବାର ରାତିରୁ ଏ ବିଷୟରେ ମେସେଜ ପଠାଇବାକୁ ଆରମ୍ଭ କରିଛି। ବ୍ୟାଙ୍କ ତରଫରୁ ନିବେଦନ କରାଯାଇଛି ଯେ ଗ୍ରାହକମାନେ ବ୍ୟାଙ୍କର ଆପ୍ ବ୍ୟବହାର କରିବା ଉଚିତ, ଯାହାଫଳରେ ସାମାଜିକ ଦୂରତା ରଖିହେବ। ନମ୍ବର 6, ବିନା କାରଣରେ ବୁଲିଲେ ହେବ ଗିରଫ। ରାଜ୍ୟ ସରକାର ମାର୍ଚ୍ଚ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ପାଞ୍ଚ ଜିଲ୍ଲା ଓ ଆଠଟି ସହରକୁ ଲକଡାଉନ ବା ତାଲାବନ୍ଦ ଘୋଷଣା କରିଛନ୍ତି। ଏହି ନିୟମକୁ ଉଲ୍ଲଂଘନ କରି ବିନା କାରଣ ଅନେକ ଲୋକ ବାହାରେ ବୁଲୁଥିବାରୁ ପୋଲିସ ସେମାନଙ୍କୁ ଅଟକାଇ ବୁଝାସୁଝା କରି ଘରକୁ ପଠାଇ ଦେଇଛି। ମାତ୍ର କିଛି ଲୋକ ଅଯଥାରେ ପୋଲିସ ସହ ଯୁକ୍ତି କରିବାରେ ଦେଖିବାକୁ ମିଳିଛି। ଏହିପରି ଅବୁଝା ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ସେହିପରି ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ବାର୍ତ୍ତାରେ କହିଥିଲେ ଯେ କେହି ସରକାରୀ ନିୟମ ଉଲ୍ଲଂଘନ କରିବ, ପୋଲିସ ତାକୁ ଗିରଫ କରିବାକୁ ମୁଁ ନିର୍ଦ୍ଦେଶ ଦେଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ନମ୍ବର 7, ଛାତ୍ରଛାତ୍ରୀଙ୍କୁ ଦିଆଯିବ 3 ମାସର ମଧ୍ୟାହ୍ନ ଭୋଜନ। କରୋନାର ମୁକାବିଲା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟ 45 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମଧ୍ୟାହ୍ନ ଭୋଜନ 3 ମାସର ପାଇଁ ପ୍ରଦାନ କରାଯିବ। ଏନେଇ ବିଭାଗ ପକ୍ଷରୁ ଶନିବାର ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା ଜୁନ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସାଧାରଣ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯିବା ନେଇ ଜରିଆରେ ମଧ୍ୟାହ୍ନ ଭୋଜନ ବାବଦକୁ ଚାଉଳ ଯୋଗାଇ ଦିଆଯିବ। ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମାସିକ 3 କେଜି ହିସାବରେ 3 ମାସକୁ 9 କେଜି ଦିଆଯିବା ରହିଥିବା ବେଳେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ 13 କେଜି 500 ଗ୍ରାମ ଦିଆଯିବ। ଛାତ୍ରଛାତ୍ରୀ କିମ୍ବା ତାଙ୍କ ଅଭିଭାବକମାନେ ସ୍ଥାନୀୟ ସାଧାରଣ ବଣ୍ଟନ ସାମଗ୍ରୀ ଦୋକାନକୁ କୁପନ ଦେଖାଇ ଚାଉଳ ଗ୍ରହଣ କରିବେ ବୋଲି ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 8, ଗଣମାଧ୍ୟମ ଉପରେ କଟକଣା। ରାଜ୍ୟରେ କରୋନା ପଜିଟିଭ୍ ରୋଗୀଙ୍କ ନାମ, ସେମାନଙ୍କ ସମ୍ପର୍କୀୟ ନାମ ଯେପରି ଗଣମାଧ୍ୟମରେ ପ୍ରକାଶିତ ନ ହୁଏ, ଏନେଇ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। କୋଭିଡ-19 ସଂକ୍ରମିତ କୌଣସି ରୋଗୀଙ୍କ ନାଁ ଓ ଠିକଣାକୁ କୌଣସି ପରିସ୍ଥିତିରେ ବି କୌଣସି ଗଣମାଧ୍ୟମରେ ପ୍ରକାଶିତ କରାଯାଇପାରିବ ନାହିଁ। ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ, ୱେବସାଇଟ୍ ଓ ସୋସିଆଲ ମିଡ଼ିଆରେ ବି ଏହି ନିର୍ଦ୍ଦେଶନାମା ଲାଗୁ ହେବ। କୋଭିଡ-19ରେ ସଂକ୍ରମିତ ବ୍ୟକ୍ତି, ତାଙ୍କର ପରିବାରବର୍ଗ, ସମ୍ପର୍କୀୟ, ତାଙ୍କ ଚିକିତ୍ସା କରୁଥିବା ଡାକ୍ତର, ଅନ୍ୟ ମେଡ଼ିକାଲ ଷ୍ଟାଫଙ୍କ ସୁରକ୍ଷା ଓ ନିରାପତ୍ତାକୁ ପ୍ରଭାବିତ କଲା ଭଳି କୌଣସି ଖବର ଗଣମାଧ୍ୟମରେ ପ୍ରକାଶ କରିବ ନାହିଁ। ଏହାର ଗୋପନୀୟତା ବଜାୟ ରଖିବ। କୌଣସି ଗଣମାଧ୍ୟମ ସଂସ୍ଥା ଓ ସୋସିଆଲ ମିଡ଼ିଆରେ ଏସବୁ ବ୍ୟକ୍ତିଙ୍କର ସାକ୍ଷାତକାର ମଧ୍ୟ ପ୍ରକାଶ କରାଯାଇପାରିବ ନାହିଁ। ଏହାର ଉଲ୍ଲଂଘନକୁ ଦଣ୍ଡନୀୟ ଅପରାଧ ବୋଲି ବିବେଚନା କରାଯିବ। ନମ୍ବର 9।
କରୋନା ମୁକାବିଲା ନେଇ ଭାରତୀୟ ବ୍ୟାଙ୍କ ସଂଘର ଅପିଲ। ଜରୁରୀ କାମ ନଥିଲେ ବ୍ୟାଙ୍କ ନ ଆସିବାକୁ ନିବେଦନ। କରୋନା ନେଇ ଭାରତୀୟ ବ୍ୟାଙ୍କ ସଂଘର ଅପିଲ। ଜରୁରୀ କାମ ନଥିଲେ ବ୍ୟାଙ୍କ ନ ଆସିବାକୁ ନିବେଦନ କରାଯାଇଛି। ଅନଲାଇନରେ କାରବାର ପାଇଁ ଅନୁରୋଧ କରିଛି ବ୍ୟାଙ୍କ ସଂଘ। ମୋବାଇଲରେ ଅନଲାଇନ୍ ବ୍ୟାଙ୍କିଂ ମାଧ୍ୟମରେ କାରବାର କରିବା ପାଇଁ କୁହାଯାଇଛି। ଆଜିଠାରୁ କେବଳ ବ୍ୟାଙ୍କର ଟଙ୍କା ଜମା ଉଠାଣ, ଚେକିଂ, ସରକାରୀ ନେଣଦେଣ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେପଟେ ଲକଡାଉନ୍ ବା ତାଲାବନ୍ଦକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଦେଶର 23ଟି ରାଜ୍ୟରେ 82ଟି ଜିଲ୍ଲାରେ ଲାଗୁ ହୋଇଥିବା ତାଲାବନ୍ଦକୁ ଲୋକେ ଗୁରୁତର ସହ ନେଉନାହାନ୍ତି ବୋଲି ଟ୍ୱିଟ୍ରେ ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 10, ଏଲ୍ଆଇସି ପଲିସି ଧାରକଙ୍କୁ ବଡ଼ ଆଶ୍ୱସ୍ତି। କରୋନା କାରଣରୁ ପ୍ରିମିୟମ୍ ଭରିବା ପାଇଁ ମିଳିଲା ଅଧିକ ସମୟ। ଭାରତୀୟ ଜୀବନ ବୀମା ଏଲ୍ଆଇସି କରୋନା କାରଣରୁ ନିଜର ପଲିସି ଧାରକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। କରୋନା ଭୂତାଣୁର ବଢ଼ିଥିବା ପ୍ରକୋପ ମଧ୍ୟରେ ଏଲ୍ଆଇସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। କମ୍ପାନୀ ସେହି ପଲିସି ଧାରକଙ୍କୁ ପ୍ରିମିୟମ୍ ଭରିବା ପାଇଁ ଅନ୍ତିମ ତାରିଖ ବଢ଼ାଇ ଦେଇଛନ୍ତି, ଯେଉଁମାନେ ଭାଇରସ୍ କାରଣରୁ ପ୍ରିମିୟମ୍ ଭରିବାକୁ ଅସମର୍ଥ ହୋଇଛନ୍ତି। ଏମିତି ଲୋକଙ୍କ ପାଇଁ ଅନ୍ତିମ ତାରିଖ ବଢ଼ାଯାଇ 2020 ଏପ୍ରିଲ 15 ପର୍ଯ୍ୟନ୍ତ ରଖାଯାଇଛି। ଅର୍ଥାତ୍ ଯେଉଁ ଗ୍ରାହକଙ୍କୁ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ପ୍ରିମିୟମ୍ ଭରିବାକୁ ପଡ଼ିଥାଏ, ସେମାନଙ୍କୁ 15 ଦିନ ମହଲତ ଦିଆଯାଇଛି। ନମ୍ବର 11, କରୋନାରେ ଆଉ ଏକ ମୁଣ୍ଡ ଗଡ଼ିଲା, ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଲା। ସାରା ଦେଶରେ କରୋନା ଭାଇରସ୍ ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ରୋଗୀଙ୍କ ସଂଖ୍ୟା ଭାରତରେ 433ରେ ପହଞ୍ଚିଯାଇଛି। ଗତକାଲି କରୋନା ଜନିତ ମୃତ୍ୟୁ ସଂଖ୍ୟାରେ 9ରେ ପହଞ୍ଚିଯାଇଛି। ପଶ୍ଚିମବଙ୍ଗର 55 ବର୍ଷ ଜଣେ ବ୍ୟକ୍ତି ଗତକାଲି କରୋନାରେ ମୃତ୍ୟୁବରଣ କରିଛନ୍ତି। ରୋଗୀ ଜଣଙ୍କୁ ଗତ କିଛି ସପ୍ତାହ ହେବ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ଇଟାଲୀରୁ ଫେରୁଥିଲେ। ନମ୍ବର 12, ହୋମ୍ କ୍ୱାରେଣ୍ଟାଇନ୍ ଉଲ୍ଲଂଘନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବିଦେଶରୁ ଫେରିବା ପରେ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି, ସେମାନେ ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସୋମବାର ଚେତାବନୀ ଦେଇଛି କଟକ ମହାନଗର ନିଗମ ସିଏମ୍ସି। ସମସ୍ତ ବିଦେଶୀ ଫେରନ୍ତାଙ୍କ ଗତିବିଧି ଉପରେ ନଜର ରଖୁଛି ସିଏମ୍ସି। କ୍ୱାରେଣ୍ଟାଇନ୍ରେ ରହିବା ପରେ ଏହାକୁ ଉଲ୍ଲଂଘନ କରି ବଜାରକୁ ବୁଲୁଥିବା ଅଭିଯୋଗରେ ରବିବାର ପୁରୀ ଘାଟ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଭବିଷ୍ୟତରେ ଏଭଳି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ନମ୍ବର 13, କରୋନା ସଚେତନତା, ପାନୀୟ ଜଳ ଯୋଗାଣ, ସଫେଇ କର୍ମଚାରୀଙ୍କୁ 6 ମାସ ଆନ୍ଦୋଳନ ମନା। କରୋନା କୋଭିଡ-19ର ଭୟାବହତା ସମଗ୍ର ବିଶ୍ୱକୁ ଥରହର କରୁଛି। ରାଜ୍ୟ ସରକାର ଏହି ମହାମାରୀକୁ ପ୍ରତିହତ କରିବା ଲାଗି ଅନେକ ପଦକ୍ଷେପ ନେଇଛନ୍ତି। ପାଞ୍ଚ ଜିଲ୍ଲା ଓ ଆଠଟି ସହରକୁ ମାର୍ଚ୍ଚ 22ରୁ 29 ତାରିଖ ପର୍ଯ୍ୟନ୍ତ ସମଗ୍ର ଲକଡାଉନ୍ କରାଯାଇଛି। ତେବେ ଆବଶ୍ୟକତା ଓ ଜରୁରୀ ସେବା ଯୋଗାଇବା ପାଇଁ କେତେକ ବିଭାଗ ଖୋଲା ରହିଛି। ସହରାଞ୍ଚଳରେ ପାନୀୟ ଜଳ ଯୋଗାଣ ଓ ପୌର ସେବା ଯେପରି ବ୍ୟାହତ ନ ହୁଏ, ସେଥିପ୍ରତି ସରକାର ଗୁରୁତ୍ୱ ଦେଇଛନ୍ତି। ସହରାଞ୍ଚଳରେ ପରିମଳକୁ ଅଧିକ କ୍ରିୟାଶୀଳ କରିବା ସହ ସଫେଇ କର୍ମଚାରୀଙ୍କୁ ଆନ୍ଦୋଳନ ଉପରେ ରୋକ ଲଗାଯାଇଛି। ପାନୀୟ ଜଳ ଯୋଗାଣ କର୍ମଚାରୀ ଓ ସଫେଇ କର୍ମଚାରୀ ପରିସ୍ଥିତି ଆନ୍ଦୋଳନକୁ ଓହ୍ଲାଇ ପାରିବେ ନାହିଁ। ନମ୍ବର 14, ହାଇକୋର୍ଟଙ୍କ ସର୍କୁଲାର, ଲକଡାଉନ୍ ଅଞ୍ଚଳରେ ପ୍ରତ୍ୟେକ ଦିନ ଏକ ଘଣ୍ଟା ଖୋଲା ରହିବ ନିମ୍ନ କୋର୍ଟ। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ପାଞ୍ଚ ଜିଲ୍ଲା ଏବଂ ଆଠଟି ପୌରାଞ୍ଚଳରେ ଲକଡାଉନ୍ ଘୋଷଣା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ହାଇକୋର୍ଟଙ୍କ ପକ୍ଷରୁ ଅଧୀନସ୍ଥ କୋର୍ଟମାନଙ୍କ ଗୁଡ଼ିକରେ ସୋମବାର ନୂତନ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏସବୁ ଅଞ୍ଚଳରେ ଥିବା କୋର୍ଟଗୁଡ଼ିକ ପ୍ରତ୍ୟେକ ଦିନ ଏକ ଘଣ୍ଟା ଖୋଲା ରହିବ। ଅର୍ଥାତ୍ ମଧ୍ୟାହ୍ନ 12ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। କେବଳ ଅତ୍ୟାବଶ୍ୟକ ମାମଲାଗୁଡ଼ିକ ଶୁଣାଣି କରାଯିବ। ଜାମିନ ଉତ୍ପାଦନ ଆବଶ୍ୟକତା ଅନୁଯାୟୀ ସର୍ବନିମ୍ନ କର୍ମଚାରୀ ନିୟୋଜିତ ରହିବେ। ଅନ୍ୟ ଜିଲ୍ଲାମାନଙ୍କରେ କୋର୍ଟ ଏବଂ କାର୍ଯ୍ୟାଳୟଗୁଡ଼ିକ ଅପରାହ୍ନ 11ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 15, ଆଇଆଇଟି ଦିଲ୍ଲୀକୁ ବଡ଼ ସଫଳତା। କରୋନା ଟେଷ୍ଟ ପାଇଁ ବାହାରିଲା ଶସ୍ତା କିଟ୍। ଦେଶରେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ରାଜ୍ୟରେ ଲକଡାଉନ୍ ଘୋଷଣା କରାଯାଇଛି। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ମଧ୍ୟରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଦିଲ୍ଲୀ ଏକ ଶସ୍ତା କରୋନା ଭାଇରସ୍ ଟେଷ୍ଟ କିଟ୍ ନିର୍ମାଣ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ ଆଇଆଇଟି ଦିଲ୍ଲୀ କୋଭିଡ-19 ଭୂତାଣୁ ଚିହ୍ନଟ କରିବାକୁ କିଟ୍ ପ୍ରସ୍ତୁତ କରିଛି। ଖୁବ୍ ଶୀଘ୍ର ଏହାର କ୍ଲିନିକାଲ ପରୀକ୍ଷଣ କରାଯିବ। ଏହାଦ୍ୱାରା କରୋନା ଭୂତାଣୁ ସଂକ୍ରମଣ ହୋଇଥିବା ଖୁବ୍ ଶୀଘ୍ର ଚିହ୍ନଟ ହୋଇପାରିବ ଏବଂ ଖର୍ଚ୍ଚ ମଧ୍ୟ କମ୍ ହେବ। ଏବେ ଲ୍ୟାବ୍ରେ ଟେଷ୍ଟ କଲେ 4500 ଟଙ୍କା ଦେବାକୁ ପଡ଼ୁଛି। ତେବେ ଆଇଆଇଟି ଦିଲ୍ଲୀ ପ୍ରସ୍ତୁତ କରୁଥିବା କିଟ୍ ଏହାର ତୁଳନାରେ କମ୍ ରହିବ। ନମ୍ବର 16, ହାଇକୋର୍ଟରେ କରୋନା ସତର୍କତା, 31 ତାରିଖ ଯାଏଁ ତାଲିକାଭୁକ୍ତ ହେବନି ମାମଲା। କରୋନା ପାଇଁ ହାଇକୋର୍ଟରେ ମାମଲା ବିଚାର ସମ୍ପର୍କରେ ନିର୍ଦ୍ଦେଶନାମା ଜାରି ହୋଇଛି। 23 ତାରିଖ ପାଇଁ ତାଲିକାଭୁକ୍ତ ମାମଲା ଶୁଣାଣି ସ୍ଥଗିତ ରଖାଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଆଉ କୌଣସି ମାମଲା ତାଲିକାଭୁକ୍ତ ହେବ ନାହିଁ ବୋଲି କୁହାଯାଇଛି। ଏହା ସହ ଅତି ଗୁରୁତ୍ୱପୂର୍ଣ୍ଣ ମାମଲା ବିଚାର ବିଭାଗୀୟ ଡେପୁଟି ରେଜିଷ୍ଟ୍ରାରକୁ ଜଣାଯିବ। ହ୍ୱାଟ୍ସଆପ୍ ଓ ଭିଡ଼ିଓ କଲ୍ ଜରିଆରେ ଏହି ସମ୍ପର୍କରେ ଡେପୁଟି ରେଜିଷ୍ଟ୍ରାରକୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 17, ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ଘୋଷଣା। କରୋନା ସଂକ୍ରମଣ ପାଇଁ ଲୋକସଭାକୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଖୁବ୍ ଶୀଘ୍ର ରାଜ୍ୟସଭାକୁ ମଧ୍ୟ ସ୍ଥଗିତ କରାଯିବ ନେଇ ଘୋଷଣା ହୋଇପାରେ। ସୂଚନା ଅନୁସାରେ ଆଜି ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ କରୋନା ଭୂତାଣୁ ପାଇଁ ଉପୁଜିଥିବା ପରିସ୍ଥିତି କାରଣରୁ ବଜେଟ୍ ଅଧିବେଶନର ଶେଷ ଅବଧି ସ୍ଥିର କରିବା ଲାଗି ବିଭିନ୍ନ ଦଳର ନେତାଙ୍କ ସହିତ ବୈଠକ କରିଥିଲେ। ଏହି ସମୟରେ ଲୋକସଭାରେ ଆର୍ଥିକ ବିଧେୟକ ବିନା ଆଲୋଚନାରେ ପାରିତ ହୋଇଥିଲା। ଯଥା ଶୀଘ୍ର ଏହାକୁ ରାଜ୍ୟସଭାରେ ପାରିତ କରାଯିବ ବୋଲି ସୂଚନା ମିଳିଛି।